ବୌଦ୍ଧ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ 64ତମ ସାହାଣୀ କପ୍ ଫୁଟବଲ ଖେଳର ଯେଉଁ ଆୟୋଜନ କରାଯାଇଥିଲା, ଏଇ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାରେ ଆମର ଚିଫ୍ ହ୍ୱିପ୍ ମାନ୍ୟବର ବିଧାୟକ ସରୋଜ ପ୍ରଧାନ ଭାଇଙ୍କ ସହିତ ଏବଂ ଅନୁଗୁଳର ବିଧାୟକ ଏବଂ ଆମର ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀଙ୍କ ସହିତ ଆଜି ଉପସ୍ଥିତ ଥିଲୁ। ଏବଂ ଇଏ ସାହାଣୀ କପ୍ ମାଧ୍ୟମରେ, ଇଏ ଫୁଟବଲ ଖେଳ ମାଧ୍ୟମରେ ଆପଣମାନେ ସମସ୍ତେ ଦେଖିଥିବେ, ଆମ ରାଜ୍ୟର ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ତାଙ୍କୁ ଏକ ସୁଯୋଗ ମିଳିଛି ନିଜର ପ୍ରତିଭାକୁ ପ୍ରତିପାଦିତ କରିବାରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ, ଆମର ପ୍ରତି ବ୍ଲକରେ ଷ୍ଟାଡ଼ିୟମ୍ ନିର୍ମାଣ କଥା ହେଉ, ସେଠି ଫୁଟବଲ, କ୍ରିକେଟ, ଅନ୍ୟାନ୍ୟ ଇନଡୋର ଖେଳର ସୁବିଧା କରିବା ପାଇଁ ହେଉ, କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଆକୁ ଆହୁରି ତତ୍ପରତାର ସହିତ ଆକୁ ଆଗକୁ ନେଉଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ କେନ୍ଦ୍ର ଶିକ୍ଷା ବିଭାଗ ତରଫରୁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମଧ୍ୟ ସାରା ଭାରତବର୍ଷରେ ଫୁଟବଲ ଫର୍ ସ୍କୁଲ କାର୍ଯ୍ୟକ୍ରମ ମାଧ୍ୟମରେ ପାଖାପାଖି 2.5 କୋଟି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଫୁଟବଲ ଖେଳରେ ଯୋଡ଼ାଯାଉଛି। ଫୁଟବଲ ଖେଳ ପ୍ରତି କିଭଳି ଭାବରେ ଆମ ଭାରତବର୍ଷରେ, ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ସ୍ତରରୁ ତାଙ୍କ ଭିତରେ ଆତ୍ମୀୟତା ବୃଦ୍ଧି ପାଇବ। ଏବଂ ଯଦି ଦେଖିବେ, ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ ହେଉଛି ଫୁଟବଲ ଖେଳ। ସେଇ ଖେଳକୁ ଆଜି ଆମେ ଏଠି ଏଇ ସାହାଣୀ କପ୍ର ପ୍ରଥମ ଫାଇନାଲ୍ ମ୍ୟାଚ୍ରେ ଆମେ ଉପସ୍ଥିତ ଥିଲୁ। ନିଶ୍ଚିତ ଭାବରେ ଉପସ୍ଥିତ ରହିବା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ଆଉ ଦ୍ୱିତୀୟ ଫାଇନାଲ୍ କେଉଁଝରରେ ଖେଳା ହେବ। ସାରା ରାଜ୍ୟରେ ଯେଉଁ ଆନ୍ତଃଜିଲ୍ଲା ଖେଳ ଏ ସାହାଣୀ କପ୍ ମାଧ୍ୟମରେ ଫୁଟବଲ ଖେଳକୁ ପ୍ରୋତ୍ସାହିତ କରାଯାଉଛି, ନିଶ୍ଚିତ ଭାବରେ ଏକ ସୁଯୋଗର।